ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମହାଶିବରାତ୍ରିରେ ମହାଦେବ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଇଟା ମୁଁ କାଲି ରାତିରେ ଦେଖନ୍ତୁ ମଟର ବତୁରେଇ ଦେଇଥିଲି। ମଟର ବତୁରେଇକି ଏଇଟା ସିଝେଇକି ଆଜି ମୁଁ ମଟର ଆଳୁ ତରକାରୀ କରୁଛି। ଆଉ କ'ଣ ବନାଉଛି ବ୍ରେକଫାଷ୍ଟରେ, ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସିଝେଇକି ଆଜି ସବୁ ସାଧା ସାଧା ବନେଇଛି, ବିନା ପିଆଜ ରସୁଣରେ। ଆଉ କ'ଣ ମୋ ବ୍ରେକଫାଷ୍ଟ, ଚାଲନ୍ତୁ ଦେଖିବା ଆଗକୁ। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ଆଜି ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ହେଇଛି ଏଇଟା ହେଉଛି ବାଦାମ ଚଟଣି, ଇଟଲି ଆଉ ମଟର ତରକାରୀ। ଆଉ ଇଟଲି ଗୁଡ଼ା ପୁରା ବହୁତ ସଫ୍ଟ ପୁରା ହେଇଛି। ଦେଖନ୍ତୁ, ପୁରା ଫ୍ଲଫି ଫ୍ଲଫି ହେଇଛି ମୋର ଇଟଲି ଏଇଠି। ଆଉ ଚଟଣି ଏଇଟା ଛଣା ହେଇଥିଲା ମୋର। ଟିକେ କୋବି ଚିପ୍ସ ଛଣେଇଥିଲି ଫ୍ରେଣ୍ଡ। ଦେଖନ୍ତୁ, କୋବି ଚିପ୍ସ ଟିକେ ଛାଣିବି, ଆଳୁ ଚିପ୍ସ ଛାଣିବି, ପାମ୍ପଡ଼ ଛାଣିବି। ଏ ପାମ୍ପଡ଼ ଛଣା ହେଉଛି ଦେଖନ୍ତୁ। ସବୁ ଛଣା ଛୁଣି ଆଜି କରିବି। ଆଉ ଡାଲମା ଫାଲମା ସବୁ ରେଡ଼ି ହେଇଗଲାଣି। ଏଇଟା ଲାଷ୍ଟରେ ଛଣା ଛୁଣି ମୋର ଚାଲିଛି।
ହେଇଗଲା, ଏଇଟା ଚିପ୍ସ ହେଇଗଲା, ଚିପ୍ସ ଏଇଠି। ଏଇଟା ହେଲା କୋବି ଚିପ୍ସ, ଆଉ ତା ତଳେ ହେଲା ଏଇଟା ଆଳୁ ଚିପ୍ସ ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମହାଶିବରାତ୍ରି। ଆଉ ଶିବରାତ୍ରିରେ କିଏ କିଏ ସବୁ ଉପାସ କରିଛ ଆଉ ମୋତେ କହିବ କମେଣ୍ଟରେ, ହେଲା। ଆଜି ଶିବରାତ୍ରିରେ କ'ଣ କ'ଣ ସବୁ ସ୍ପେଶାଲ ମୁଁ ରୋଷେଇ କରିଛି ଦେଖାଉଛି, ଦେଖ। ଏପଟେ ହେଇଗଲା ଭାତ, ଅରୁଆ ଭାତ ଦେଖନ୍ତୁ ଫ୍ରେଣ୍ଡସ୍, ହେଲା। ଆଉ ଏପଟେ ହେଲା ଏଇଟା ଡାଲି, ଡାଲି କରିଛି, ଡାଲମା। ଏଇଟା ହେଲା ମୋର ଡାଲମା, ଦେଖନ୍ତୁ ଏଇଠି ହେଲା ଡାଲମାଟା ଏଇଟା ଦେଖନ୍ତୁ। ଆଉ ଏପଟେ ହେଲା ବ୍ରୋକୋଲି ଭଜା, ଏଇଠି ଦେଖନ୍ତୁ ବ୍ରୋକୋଲି ଭଜା କରିଛି। ଆଉ ଏଇପଟେ ସବୁ ଚିପ୍ସ ଆଇଟମ୍, ଏଇଟା ପାମ୍ପଡ଼, ଏଇଟା ଆଳୁ କୋବିର ଚିପ୍ସ। ଆଜି ବାସ୍ ଏତିକି ବନେଇଛି। ଡାଲମା ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି। ଏଇଟା ହେଲା ବ୍ରୋକୋଲି ଭଜା ଏଇଠି, ଏଇଟା ବ୍ରୋକୋଲି ଭଜାଟା ଏଇଠି ଦେଖନ୍ତୁ। ଆଉ ଏଇଟା ହେଲା ଆଳୁ ଚିପ୍ସ, ଏଇଟା ହେଲା କୋବି ଚିପ୍ସ ହେଲା, ଏଇଟା ହେଲା ପାମ୍ପଡ଼। ଆଜି ଏତିକି ହେଇଛି ଫ୍ରେଣ୍ଡସ୍ ଆମର ଖାଇବା। ଏପଟେ ଦେଖନ୍ତୁ ଡାଲମା, ଏଇଟା ହେଲା ବ୍ରୋକୋଲି ଭଜା, ବ୍ରୋକୋଲି ଆଳୁ, ଏଇଟା ଆଳୁ ଚିପ୍ସ, ଏଇଟା ହେଲା କୋବି ଚିପ୍ସ, ଭାତ ଆଉ ପାମ୍ପଡ଼। ମୋ ମମିର ଖାଇବା ଦେଖ, ଆଉ ତାର ବସିବା ଷ୍ଟାଇଲ୍ ଦେଖ ସମସ୍ତେ। ସେ କୋଉ ପଟକୁ ମୁହଁ କରୁଛି? ଆରେ, ସେଇପଟକୁ ମୁଁ ସିଧା ମୁହଁ କର ବାପା। ସାମ୍ନାରେ ଥୁଆ ହେଇଛି ତରଭୁଜ ଓମର, ଆଉ ଏଇଥିରେ ଗୋଟେ ଇଟିଲି ଥୁଆ ହେଇଛି, ଏଇଠି ଆଚାର ଡବା ଥୁଆ ହେଇଛି। ଦେଖନ୍ତୁ, ଟମାଟୋ ସସ୍, କେତେ ଜିନିଷ ତା ସାମ୍ନାରେ ଥୁଆ ହେଇଛି। ଆବା। ଦେଖ ଦେଖ, ବ୍ରକୋଲି ଖା ତ ବାବା। ଆଚାର ଟିକେ ଖାଇବ, ବଢ଼ିଆ ମସ୍ତ। ଓକେ। ହଁ। ବ୍ରୋକୋଲି ଫ୍ରାଏ। ହଁ, ଯେତେ ଆଇଟମ୍ ହଉ, ମୁଁ ଆଚାର ଦରକାର, ଆଚାର ଖାଇବାରେ।
ଏଇ ଗାମଲାରେ ଏକାଥରେ ଚାରିଟା ଫୁଲ ଫୁଟିଛି, ଖୁବ ସୁନ୍ଦର ଲାଗୁଛି।
ହଁ, କୋଉ ଫୁଲଟା?
ଏଇ ଜାରୁଆ ଗଛଟା, ପୁରୁଣା ଗଛ ଆଣିଥିଲା।
ଏଥର ଟିକେ ପିଟୁନିଆଟା ଭଲ ହେଲାନି ୟାର। ପିଟୁନିଆ ଫୁଲଟା ଟିକେ ଭଲ ହେଲାନି କି? ଓମି ସାଇଡ୍ ହେଇଯାଉଛି ମମିଠୁ ନା ପା। ଓମିର ଖାଇବା ଦେଖ।
ହେଇଗଲି ଫ୍ରେଣ୍ଡସ୍, ମନ୍ଦିର ଚାଲିଲି। ଦେଖନ୍ତୁ, ଏଇଠି ଧରି ଯାଉଛି ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିଗଲିଣି ଏବେ। ବହୁତ ଭିଡ଼ ଥିଲା ମନ୍ଦିର, ବାବା ପୁରା ମାନେ ଦର୍ଶନ କରିକି ଆସୁ ଆସୁ ବହୁତ ଭିଡ଼ ପୁରା। ଆଉ ଏବେ ଚାଲନ୍ତୁ ସରବତ ବନେଇବା, ମୋର ଶାଗୁ ସରବତ। ଚାଲନ୍ତୁ ଦେଖ।
କ୍ଷୀର କାଟୁଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇପଟେ ହେଇଯାଇଛି ଏଇଟା ଶାଗୁ ପେଷ୍ଟ ହେଇଗଲା। ଆଉ ଏଇପଟେ ତରଭୁଜ, ଏଇଟା ହେଲା ଡାଳିମ୍ବ, ଏଇଟା ହେଲା କାଜୁ, ଏଇଟା ହେଲା ବ୍ଲାକ୍ ମାନେ କ'ଣ କିସମିସ୍, ବ୍ଲାକବେରୀ ଆଉ ନଡ଼ିଆ, ଏଇଟା କିସମିସ୍, ଆଉ ଏଇଟା ହେଲା ମିଠେଇ ମାନେ ବୁନ୍ଦିଟା ଠେଳା ହେଇଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଏଇଠି ଶାଗୁ ସରବତ। ସବୁ ପକେଇ ପକେଇକି ବନେଇଦେଲି। ଏଇଟା ମୋର ମାନେ ପର୍ବପର୍ବାଣୀରେ ମାନେ ମେନ୍ ପୁରା ମୋର କେବେ ବନେ କହିବି, ସାବିତ୍ରୀ ଅମାବାସ୍ୟାରେ ବନେ, ଆଉ ଏଇ ମାନେ କ'ଣ କହିଲେ ଏଇ ଯେଉଁ ଶିବରାତ୍ରିରେ ବନାଏ। ଏଇଟା ନିଶ୍ଚୟ ପୁରା ଏଇ ଦୁଇଟା ପର୍ବରେ ତ ନିଶ୍ଚୟ ମୁଁ ସବୁବେଳେ ବନାଏ ଶାଗୁ ସରବତ। ଉପାସ ରାତିରେ ବି ବନାଏ, କିନ୍ତୁ ଏଇ ଫ୍ରୁଟ୍ସ ଫ୍ରୁଟ୍ସଟା ବେଶୀ ପକେଇକିନା ଏଇ ଟାଇମ୍ରେ ହିଁ ମୁଁ ବନାଏ ବେଶୀ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଶାଗୁ ସରବତ। ଆସନ୍ତୁ ଫ୍ରେଣ୍ଡସ୍, ପିଇବା ସମସ୍ତେ ମିଶିକି, ନିଅନ୍ତୁ।
ସବୁ ଖାଇବ, ଖାଇବା ଖାଇ।
ଏଠି ମୋର ପୁରା ରେଡ଼ି। ମୋର ଆଜି ମହାଶିବରାତ୍ରିରେ ଏଇଟା ମୋର ମାନେ ଶାଗୁ ସରବତ ରେଡ଼ି ହେଇଗଲା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣମାନଙ୍କୁ କେଉଁଠି ବି ଟିକେ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆସିବି ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।